ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବିଶ୍ଵବ୍ୟାପୀ ସର୍ବସୁଲଭ ଟୀକାକରଣ ଏବଂ ଚିକିତ୍ସା ଅଧିକାର ଅଭିଯାନ କରୋନା ଟୀକା ଏବଂ ଔଷଧ ପେଟେଣ୍ଟ ଫ୍ରି ବୈଠକ ଅନୁଷ୍ଠିତ। 10/5/2021 ସୋମବାର ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ବିଶ୍ୱବ୍ୟାପୀ ସର୍ବସୁଲଭ ଟୀକାକରଣ ଆଜି ଏବଂ ଚିକିତ୍ସା ଅଧିକାର ଅଭିଯାନ ପ୍ରସଙ୍ଗରେ ଆଜି ଏକ ରାଜ୍ୟସ୍ତରୀୟ ଭରଚୁଆଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରାନ୍ତ ସଂଯୋଜକ ଶତ୍ରୁଘ୍ନ ତରାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମଞ୍ଚର ରାଷ୍ଟ୍ରୀୟ ସଂଘର୍ଷ ବାହିନୀ ପ୍ରମୁଖ ଅନ୍ନଦା ଶଙ୍କର ପାଣିଗ୍ରାହୀ ଏବଂ ପ୍ରାନ୍ତ ସହ ସଂଯୋଜକ ଆଶୁତୋଷ ମୁଖାର୍ଜୀ ଏହି ଅଭିଯାନ ସମ୍ବନ୍ଧରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଆଗାମୀ ଜୁନ ମାସ ୭ ଓ ୮ ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ବାଣିଜ୍ୟ ସଙ୍ଗଠନ ଡବ୍ଲ୍ୟୁଟିଓର ଅଧିବେଶନରେ ଚାପ ପ୍ରୟୋଗ କରି ବିଶ୍ୱବ୍ୟାପୀ ସର୍ବସୁଲଭ ଟୀକାକରଣ ଏବଂ ଚିକିତ୍ସା ଅଧିକାରକୁ କାର୍ଯ୍ୟକାରୀ କରିବା ପାଇଁ ଚାପ ପ୍ରୟୋଗ କରାଯିବ। ଏହି ଡିଜିଟାଲ ସ୍ୱାକ୍ଷର ଅଭିଯାନ ମାଧ୍ୟମରେ ଦେଶର ଅଧିକରୁ ଅଧିକ ଲୋକଙ୍କୁ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମଇ ମାସ ୧୧ ତାରିଖରୁ ଆରମ୍ଭ ହୋଇ ଅଭିଯାନ ୩୦ ତାରିଖରେ ଶେଷ ହେବ। ଆମ ଜିଲ୍ଲାରୁ ଜିଲ୍ଲା ସଂଯୋଜକ ପ୍ରତୀକ ଯୋଷି, ବିଭାଗ ସଂଯୋଜକ ମନୋଜ ନାୟକ, ରାଷ୍ଟ୍ରୀୟ ସଦସ୍ୟ କୈଶବ ବିହାରୀ, ଜିଲ୍ଲା ସହ ସଂଯୋଜକ ନକୁଳ ନାୟକ ଯୋଗ ଦେଇଥିଲେ। ଏହି ଅଭିଯାନରେ କଳାହାଣ୍ଡି ଜିଲ୍ଲାରୁ ୧୦,୦୦୦ରୁ ଅଧିକ ଲୋକଙ୍କୁ ସାମିଲ କରିବା ପାଇଁ ଯୋଜନା ହୋଇଥିଲେ ଜିଲ୍ଲା ସଂଯୋଜକ ପ୍ରତୀକ ଯୋଷି ଜଣାଇଛନ୍ତି। ଅଭିଯାନ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟକ୍ରମ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କୋଭିଡ-19 ନିୟମରେ ପାଳନ ସହିତ କରାଯିବ। ଭବାନୀପାଟଣାରୁ ମନୋଜ ସାରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।